ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି। ତ ଆଜି ବନେଇବା ଆମେ ଫୁଲକୋବି ଆଳୁ ମଟର ବିନା ପିଆଜ ରସୁଣର ମସଲା। ତ ଆଜି ଆମେ ଶୁଖା ମସଲା ବନେଇବା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତା ଆଗରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ମଟର ମସଲା। ତ ଦେଖନ୍ତୁ, ମୁଁ ଏଠି କିଛି ଫୁଲକୋବି ନେଇଛି, ଏଇଠି ଆଳୁ ମୁଁ ଦୁଇଟି ନେଇଛି, ଆଳୁ ଅଳ୍ପ କ୍ୱାଣ୍ଟିଟିରେ ନେଇଛି। ତ କିଛି ମଟର ବି ନେଇଛି। ତ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ତାକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। କିଛି ଅଦା ବି ନେଇଛି। ତ ଚାଲନ୍ତୁ ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। ଚାଲନ୍ତୁ ଏଇଥିରେ କିଛି ଏବେ ତେଲ ଆଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଥିରେ ଆଡ଼୍ କରିପାରିବେ। ତ ପୁଣି ଏଥିରେ ଆମେ ଆଡ଼୍ କରିବା କିଛି ଜିରା। ପୁଣି ଏଥିରେ ଆଡ଼୍ କରିବା କିଛି ଧନିଆ। ଜିରା ଧନିଆ ଭଲସେ ଆମେ ଏବେ ଫୁଟିବାକୁ ଦେବା। ଆପଣମାନେ ଯଦି ହିଙ୍ଗୁ ଅଛି, ହିଙ୍ଗୁ ବି ଆଡ଼୍ କରିପାରିବେ। ତ ଆପଣମାନେ ଦେଖିବେ ଷ୍ଟେପ୍ ଷ୍ଟେପ୍ କେମିତି ମୁଁ କେଉଁଥିରେ କ'ଣ ଆଡ଼୍ କରୁଛି। ତ ଏଇଭଳି ଭାବରେ ଯଦି ରେସିପି ବନେଇବେ ଆପଣ, ବହୁତ ଟେଷ୍ଟି ବନିବ। ଫୁଲକୋବି ଆଳୁ ମସଲା ବା ଫୁଲକୋବି ଆଳୁ ଭଜା ବି ଆପଣମାନେ କହିପାରିବେ। ତ ଚାଲନ୍ତୁ ଏଥିରେ ଆଳୁକୁ ଏଡ଼୍ କରିଦେବା ବି। ଆଳୁକୁ ଆମେ ଭଲସେ ଏବେ ଫ୍ରାଏ ହେବା ଦେବା ପ୍ରଥମେ, କାହିଁକିନା ଫୁଲକୋବି ଆମର ବହୁତ ସଫ୍ଟ ହୋଇଥାଏ, ଆଳୁ ହିଁ ଆମକୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତ ଆଳୁକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା ଏଠି। ଟୋଟାଲ୍ ଘୋଡ଼େଇବେନି, ଏମିତି ହିଁ ନ ଘୋଡ଼େଇକିରି ବନେଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଳୁ ବି ପୁରା ହାଲକା ଫ୍ରାଏ ହେଇସାରିଲାଣି, ଆପଣମାନେ ଦେଖି ପାରୁଥିବେ। ତ ଚାଲନ୍ତୁ ମଟରକୁ ଏଥିରେ ଏବେ ଆଡ଼୍ କରିଦେବା। ମଟର ବି କିଛି ସମୟ ଆମେ ଫ୍ରାଏ ହେବାକୁ ଦେବା। ତ ମଟର ବି ହାଲକା ଫ୍ରାଏ କରିବା ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମଟର ବି ହାଲକା ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଏଇଥିରେ ଆମେ ଆଡ଼୍ କରିବା ଫୁଲକୋବିକୁ। ଏ ଫୁଲକୋବି ବି ଭଲସେ ମିକ୍ସ କରିଦେବା। ଜମାରୁ ଘୋଡ଼େଇବେନି, ଏମିତି ହିଁ ବନେଇବେ। ଯଦି ଆପଣମାନେ ଏଥିରେ ଘୋଡ଼େଇ ଦେବେ, ଅଧିକ ଆର ପାଣି ବାହାରି ପଡ଼ିବ, ତାର ଟେଷ୍ଟ ତାର ପଳେଇବ। ତ ଧ୍ୟାନ ଦିଅନ୍ତୁ ମୁଁ କେମିତି ବନାଉଛି ପ୍ରୋସେସରରେ, ସେଇଭଳି ଭାବରେ ବନେଇବେ, ବହୁତ ଟେଷ୍ଟି ବି ବନିବ। ତ କିଛି ସମୟ ଆମେ ଏମିତି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍ ଏବେ ଚାଲନ୍ତୁ ଏଇଥିରେ ଏ ଯେଉଁ ଅଦାକୁ ଛେଚିଥିଲେ, ଆମେ ଅଦାକୁ ଏବେ ଏଇଥିରେ ଏଡ଼୍ କରିବା। କାହିଁକିନା ଆଗରୁ ଯଦି ଆମେ ଅଦାକୁ ଏଡ଼୍ କରିଥାନ୍ତେ, ତାହେଲେ ଆମର ଅଦା ଅଧିକ ଫ୍ରାଏ ହେଇଥିଲେ ତାର ଟେଷ୍ଟ ହିଁ ପଳେଇଥାନ୍ତା। ତ ସେଇଥିପାଇଁ ମୁଁ ପଛରେ ଅଦାକୁ ଏଡ଼୍ କଲି। ତ ଆମର ଲୁଣ ହଳଦୀ କିଛି ବି ଏଡ଼୍ ହେଇନି। ଆକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଏବେ ଚାଲନ୍ତୁ ଏଇଥିରେ ଆମେ କିଛି ଏବେ ହଳଦୀ ଗୁଣ୍ଡ ଏଡ଼୍ କରିବା। ଯେତିକି ଆପଣମାନେ ପରିବା ନେଇଥିବେ ସେ ଅନୁସାରେ କଲର୍ ପାଇଁ ହଳଦୀ ଗୁଣ୍ଡ ଏଡ଼୍ କରିବେ। ପୁଣି ଏଥିରେ କିଛି ଆମେ ଲଙ୍କା ଗୁଣ୍ଡ ଏଡ଼୍ କରିବା। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ଏବେ ଚାଲନ୍ତୁ ଭଲସେ ଆମେ ମିକ୍ସ କରିଦେବା।
ଆଉ ଗୋଟେ ମିନିଟ୍ ଏଇଭଳି ଭାବରେ ଫ୍ରାଏ ହେବାକୁ ଦେବା ପ୍ରଥମେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏଇଥିରେ ଆମେ ଏ ଯେଉଁ କଟା ଯାଇଥିବା ଟମାଟୋକୁ ଏଡ଼୍ କରିବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଏବେ ଲୁଣ। ଟମାଟୋ ଏଡ଼୍ କଲା ମାନେ ଲୁଣ ସେଇଥିରେ ନିହାତି ଏଡ଼୍ କରିବେ। ତ ଏଇଭଳି ପ୍ରୋସେସରେ ଆପଣମାନେ ଷ୍ଟେପ୍ ଷ୍ଟେପ୍ ବନେଇବେ ତ ବହୁତ ବଢ଼ିଆ ଟେଷ୍ଟି ବନିବ। ଲୁଣ ସ୍ୱାଦ ଅନୁସାରେ ଏଡ଼୍ କରିବେ। ତ ପୁଣି ଏଇଥିରେ ଆମେ ଏଡ଼୍ କରିବା କିଛି ଏବେ ଗରମ ମସଲା। ତ କିଛି ଏବେ ମୁଁ ଧନିଆ ପାଉଡ଼ର ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଥିରେ ଅଳ୍ପ ଟିକେ ଗରମ ମସଲା ଏଡ଼୍ କରିବା। ଯାହା ବି ମସଲା ଆପଣମାନେ ଏଡ଼୍ କରିପାରିବେ। ଏବେ ଚାଲନ୍ତୁ ଭଲସେ ଆମେ ମିକ୍ସ କରିଦେବା। ଦେଖିବେ, ଲୁଣ ଏଥିରେ ଏବେ ଏଡ଼୍ ହେଲା, ତ ଆମର ଭଜା ଟିକେ ଗିଲା ହେଇଯିବ। ତ ଏବେ ଆଉ ଅଳ୍ପ ଟିକେ ଆମେ କସ୍ତୁରୀ ମେଥି ଏବେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିକି ସବୁବେଳେ ଏଇଭଳି ଭାବରେ କ୍ରସ୍ କରିକି ଏଡ଼୍ କରିବେ। ତ ଯଦି କସ୍ତୁରୀ ମେଥି ଅଛି ଯଦି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଅଛି ଯଦି ଧନିଆ ପତ୍ର ବି ଆପଣମାନେ ଏଡ଼୍ କରିପାରିବେ। ତ ଚାଲନ୍ତୁ ଏବେ ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖି ପାରୁଥିବେ ପାଣି ବି ତା'ର ପୁରା ଯେମିତି ଆମେ ଲୁଣ ଏଥିରେ ଏଡ଼୍ କରିଛନ୍ତି, ଟିକେ ଟିକେ ଆମର ଗିଲା ହେଇସାରିଲାଣି। ତ ଏବେ ଆମେ ପୁରା ଗ୍ୟାସ୍କୁ ପୁରା ସ୍ଲୋ କରିଦେବା। ଏବେ ସ୍ଲୋ ଆଞ୍ଚରେ ରଖିକି ଏବେ ଆମେ ଏଇ ପ୍ରୋସେସରେ ଢକ୍କନକୁ ଘୋଡ଼େଇବା। ତ ଚାଲନ୍ତୁ ଏବେ ପୁରା ସ୍ଲୋ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ପୁରା ପରଫେକ୍ଟ ବନି ସାରିଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଦେଖନ୍ତୁ, ଆମର ଫୁଲକୋବି, ଆଳୁ, ମଟର ସବୁ ପୁରା ସିଝି ବି ଯାଇଛି ପରଫେକ୍ଟ। ତ ଦେଖିକି ଆପଣମାନେ ଜାଣି ବି ପାରୁଥିବେ। ଦେଖନ୍ତୁ, ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଭଳି ଭାବରେ ବନେଇକି ଦିଅନ୍ତୁ, ଘରେ ବହୁତ ପସନ୍ଦ କରିବେ ସମସ୍ତେ। ତ ଏ ରେସିପିଟି ଆପଣମାନେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଏ ଗରମ ଗରମ ଭଜା ସହିତ ରୁଟିରେ ଖାଇବେ, ବହୁତ ବଢ଼ିଆ ବି ଲାଗିବ। ତ ଦେଖନ୍ତୁ, ଆମର ଫୁଲକୋବି, ଆଳୁ, ମଟର ପୁରା ଶୁଖା ମସଲା ଆମର ପ୍ରସ୍ତୁତ ହେଇସାରିଛି। ତ ପୁଣି ଏକ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଏ ରେସିପିଟି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।